Audio Jungle.
Super ସଣ୍ଡେରେ super ମୁକାବିଲା। ଆଜି ଟି20 ମହିଳା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ହାଇଭୋଲଟେଜ୍ ମ୍ୟାଚ୍। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ଏହି ଦୁଇ ଦଳ। ମହିଳା ଟି20 ବିଶ୍ୱକପ୍ର 15 ବର୍ଷର ଯାତ୍ରା ମଧ୍ୟରେ ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା କେହି ଏପର୍ଯ୍ୟନ୍ତ ଟାଇଟଲ ହାତେଇ ପାରିନାହାନ୍ତି। ତେଣୁ ଆଜିର ମ୍ୟାଚ୍ ଉଭୟ ଟିମ୍ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା 6-6 ଥରର ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ସେହିପରି ଅନ୍ୟପଟେ ଦ୍ୱିତୀୟ ସେମିଫାଇନାଲ ମୁକାବିଲାରେ ମଧ୍ୟ ନ୍ୟୁଜିଲାଣ୍ଡ ଚାମ୍ପିୟନ ଟିମ୍ ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ଫାଇନାଲରେ ଏଣ୍ଟ୍ରି ମାରିଛି। ନ୍ୟୁଜିଲାଣ୍ଡ ଦଳର ଏହା 14 ବର୍ଷ ପରେ ଫାଇନାଲ ମୁକାବିଲା ହେବାକୁ ଯାଉଥିବା ବେଳେ ଦକ୍ଷିଣ ଆଫ୍ରିକା କ୍ରମାଗତ ଦ୍ୱିତୀୟ ଥର ପାଇଁ ଟ୍ରଫି ମୁକାବିଲାରେ ପହଞ୍ଚିଛି। ତେଣୁ ଦୁଇ ଦଳ ମଧ୍ୟରେ ଆଜି ସନ୍ଧ୍ୟାରେ କଡ଼ା ଟକ୍କର ହେବ। ତେବେ କିଏ ମାରୁଛି ବାଜି, ତାହା ଉପରେ ରହିଛି ସମସ୍ତଙ୍କର ନଜର। Bureau report, Focus Plus.